ବେପାରୀ ତା ଜୀବନରେ ଯେଡ଼େ ବଡ଼ ବେପାରୀ ହଉ, ଛୋଟ ବେପାରୀ ହଉ କି ବଡ଼ ବେପାରୀ ହଉ, ତା ଜୀବନରେ ଖାଇବା ପିଇବା ଠିକ୍ ଠାକ୍ରେ କେବେ ହେଇପାରିବନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ଏବେ ସକାଳ ହେଇଛି 9ଟା। ଗରମା ଗରମ ଚା। ଆମ ଘରେ ଦେଖନ୍ତୁ, ନାଣ୍ଡି ତଳେ ବସିଛି, ତା ପାଇଁ କ୍ଷୀର। ଇଏ ଆମର ଆସିଛି ଏବେ ଭଉଣୀ, ବିବାହିତ ହେଇକି ପଳେଇଥିଲେ ବମିଖାଲ, ତାଙ୍କ ହବିଙ୍କ ଘର ବମିଖାଲ। ଆଉ ସେପଟେ ଆଉ ଗୋଟେ ଭଉଣୀ, ସିଏ ଚା କରିଦେଇଛି। ଏଠି ଦେଖନ୍ତୁ, ଟ୍ରେନ୍ ଲାଇନ୍ ଖେଳ ଚାଲିଛି ତାଙ୍କର। ଟ୍ରେନ୍ କୁଆଡ଼େ ଯିବ? ଏଠି ମମି ବି ଚା ପିଉଛି ଆମର ସକାଳୁ ବସିକି। ଦେଖନ୍ତୁ କେମିତି ଜବରଦସ୍ତି କ୍ଷୀର ପିଆ ହଉଛି। ରୁଷିଛି ନା ଗୋଡ଼ ଦିଟା ଦୁଶୁଛି। ଦେଖନ୍ତୁ, ଏଠି ବସିକି ମୋବାଇଲ ଦେଖୁଛି। ୟାର ତାର ଭଲ। ଇଏ ବାହା ହେଲା ବେଳକୁ ଇଏ ବହୁତ କାନ୍ଦିଛି। ମାନେ 2 ମାସ କାଳ ପୁରା ଏତେ ଏତେ ମଜା ଥଟ୍ଟା ଘରେ ଘରେ, 2 ମାସ ଯାଏଁ ପୁରା ସାଇଲେଣ୍ଟ ହେଇଗଲା ଘରେ। ପୁଣି ସିଏ ଆସିଲା, ଆସିଲା ପରେ ଯେଉଁ 5-6 ଦିନ ରହିଲା, ସେତେବେଳେ ସେ ପୁରା ଫ୍ରି ହେଲା।
ତୋର କୋଉଟା କୋଉଟା କହ।
ଦେଖିବା କିଏ ଜିତୁଛି।
Let's go, let's go. କିଏ ଜିତୁଛି, କିଏ ଜିତୁଛି ଦେଖିବା। ଲାଗୁଛି ମୁଁ ଜିତିଯିବି। ଦେଖିବା, ଦେଖିବା, ଆପଣ ଜିତିଯିବେ।
ଏ ହେ, ଟିକେ ଟିକେରେ ଆପଣ। ବର୍ତ୍ତମାନ ଆସିଥିଲି ଟିକେ ଓଲ୍ଡ ଟାଉନ୍, କାମ ଥିଲା, ମାନେ ଆମ ଲିଙ୍ଗରାଜ ମନ୍ଦିର ପାଖରେ। ତ ଟିକେ ଇଚ୍ଛା ହେଉଛି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ତ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଆଉ ଏବେ ଆସିଥିଲି ଘରକୁ, ପୁଣି ଯାଉଛି, ଗୋଟେ କାମ ପଡ଼ିଲା, ମଞ୍ଚେଶ୍ୱର ଯିବାର ଅଛି। ତ ମୋର ଆଉ ଗୋଟେ ସାଙ୍ଗର ଯିବାର ଅଛି, ତ ସାଙ୍ଗଟା ମୋତେ ୱେଟ୍ କରିଛି। ତ ଏଠୁ ଗଲା ପରେ ମଞ୍ଚେଶ୍ୱର ଟିକେ ଯିବୁ। ହେଲମେଟ୍ ଧରି ବାହାରିଲୁ। ଏଠି ବଡ଼ ବାବୁ ଠିଆ ହେଇଛନ୍ତି। ତ ବଡ଼ ବାବୁଙ୍କର ମୋର ବର୍ତ୍ତମାନ ଯିବୁ ଆମେ ମଞ୍ଚେଶ୍ୱର ଟିକେ। ତ ଦେଖନ୍ତୁ, ବର୍ଷା ବି ଧୀରେ ଧୀରେ ହେଲାଣି, ଝିପ୍ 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 ବର୍ଷା ହେଉଛି। ତ ବର୍ଷାକୁ ଗ୍ୟାରେଣ୍ଟି ନାହିଁ। ଏବେ ଖରା ଏଡ଼େ ଜୋର ହେଉଥିଲା ସକାଳୁ ଏଯାଏଁ ଖରା ପୁରା ଲାଗି ରହିଥିଲା, ଏବେ ସାଙ୍ଗେ ସାଙ୍ଗେ ପୁଣି ବର୍ଷା ହେଲା। ତ ବାଟରେ ଗୋଟେ ଆମର ଗୋଟେ ଦୋକାନ ପଡ଼ିଲା, ଯେଉଁଟାକି ଡ୍ୟୁଡ୍ ମେନ୍ସ ୱେୟାର ଗୋଟେ, ଆପଣ ଜାଣିଥିବେ, ୟୁଟ୍ୟୁବରେ ବହୁତ ଫେମସ୍ ଅଛି ବର୍ତ୍ତମାନ, ପପୁଲାର ଦୋକାନ। ତ ବଡ଼ ବାବା ଆମକୁ ଫାଷ୍ଟ ଟାଇମ୍ ତା ଭିତରୁ ନେଲା। ତ ଟି ସାର୍ଟ ଦୁଇଟା ଆଣିଲି, ଗୋଟେ ବ୍ଲାକ୍ର ଆଉ ଗୋଟେ ସ୍ପୋର୍ଟସର, ଗୋଟେ ବ୍ଲାକ୍ ଆଉ ଗୋଟେ ହ୍ୱାଇଟ୍। ତ ଆଗରୁ ଆପଣମାନେ ୟୁଟ୍ୟୁବରେ ବହୁତ ସାରା ବ୍ଲଗ୍ ଦେଖିଥିବେ ସେ ଦୋକାନର। ତ ସେ ଦୋକାନରେ କ୍ରସ୍ ଚପଲ ମାନେ 1000 ଟଙ୍କାରେ ମିଳେ, ମାନେ କପି, ଫାଷ୍ଟ କପି ସବୁ। ଆଉ ବାକି ଟି ସାର୍ଟ ଫି ସାର୍ଟ ସବୁ କମ୍ ପ୍ରାଇସ୍ରେ ମିଳେ। ବେପାରୀ ଆଉ ଚାକିରିଆଙ୍କ ଭିତରେ ଫରକ ଏତିକି, ଯିଏ ବେପାର କରନ୍ତି ସିଏ ସବୁବେଳେ ନିଜେ ସ୍ୱାଧୀନ, କିନ୍ତୁ ଯିଏ ଚାକିରି କରନ୍ତି ସେମାନେ ସବୁବେଳେ ଅନ୍ୟଙ୍କ ଅଣ୍ଡର। ବେପାରୀ ତା ଜୀବନରେ ଯେଡ଼େ ବଡ଼ ବେପାରୀ ହଉ, ଛୋଟ ବେପାରୀ ହଉ କି ବଡ଼ ବେପାରୀ ହଉ, ତା ଜୀବନରେ ଖାଇବା ପିଇବା ଠିକ୍ ଠାକ୍ରେ କେବେ ହେଇପାରିବନି। ଆଉ ବାକି ଯେଉଁମାନେ ଚାକିରିଆ, ତା ଜୀବନରେ ଖାଇବା, ଶୋଇବା, ପିଇବା ସବୁ ଜିନିଷ ତାଙ୍କର ଟାଇମ୍ ଟେବୁଲ୍ରେ ହେଇପାରିବ। ଏତିକି ହେଲା ସବୁଠୁ ବଡ଼ ଫରକ। ଆଉ ପୁରା ଘଣ୍ଟାଟେ ନେଇଗଲେ ସୋରୁମ୍ ଭିତରେ। ମାନେ ଭାବନ୍ତୁ କୋଉ ଭଳିଆ ପଞ୍ଚୁଆଲିଟି। ତାଙ୍କୁ ଡାକିକି ଆଣିଲି ମୋ କାମରେ, ସୋରୁମ୍ରେ ପଳେଇଲା ଅଧଘଣ୍ଟା, ଏଠି ପଳେଇଲା ଘଣ୍ଟାଟେ। ଟାଇମ୍ 2:30, 3ଟା ହେଲାଣି। ଗଲେ ମଣିଷ କାମ ସାରିବ କେତେବେଳୁ, ଖାଇବ କେତେବେଳୁ?
ଖାଇବ ଆଉ କଣ, 5 ଦିନ ନ ଖାଇଲେ ଅସୁବିଧା କିଛି ହବନି।
ତୁମରା। ତ ମୋ କାମ ସାରିକି ବର୍ତ୍ତମାନ ଆସିଲୁ। ଏବେ ଟାଇମ୍ ହେଇଗଲାଣି 3:30। ପ୍ରବଳ ଭୋକ ହେଉଛି, ଆଉ ଘରକୁ ଗଲେ ଖିଆପିଆ କଲେ ଏଇନା ଟିକେ ଭଲ ଲାଗିବନି। ତ ମାନେ ମଞ୍ଚେଶ୍ୱର ଯାଇଥିଲୁ, ଇଣ୍ଡଷ୍ଟ୍ରିଆଲ ଏରିଆ ଭାଇ, ଏତେ ସେଠି ମାନେ ଇଣ୍ଡଷ୍ଟ୍ରି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି, ଖୋଜି ଖୋଜି ଆକ୍ରାନ୍ତ ହେଲି, ବହୁତ କଷ୍ଟରେ ପାଇଲି। ଆଉ ବାକି ଏବେ ଯାଉଛି ଲକ୍ଷ୍ମୀ ସାର୍ ଛକରେ ଗୋଟେ ରେଷ୍ଟୁରାଣ୍ଟ ଅଛି ଭେଜ୍, ତ ନାଇସ୍ ରେଷ୍ଟୁରାଣ୍ଟ, ଏଠି ଭେଜ୍ର ଭଲ ଜିନିଷ ମିଳେ। ତ ଯେତେବେଳେ ଭେଜ୍ ଖାଇବାର ଇଚ୍ଛା ମୁଁ ଏଠିକି ହିଁ ଆସେ। ଚିପ୍ସ, ସ୍ପେଶାଲ ରାଇସ୍, ଡାଲ, ଭୁଜିଆ, ଭେଜ୍ କରି, ଚଟନି, କ୍ଷୀରି, ଲାଷ୍ଟକୁ କ୍ଷୀରି ଗୋଟେ ରହୁଛି। ଖଟା। ତ ବର୍ତ୍ତମାନ ମୁଁ ଏବେ ଘରକୁ ଆସିଲି। ତ ଖାଇବାଟା ଯାହା କୁହନ୍ତୁ ପୁରା ଜବରଦସ୍ତ ଖାଇବା ଥିଲା, ମାନେ ପୁରା ସଲିଡ଼ ଟେଷ୍ଟ, ମାନେ ସବୁଥିରେ କେଉଁଥିରେ କମ୍ପ୍ରମାଇଜ୍ ନାହିଁ। ଲାଷ୍ଟକୁ ତ ପୁରା ସ୍ପେଶାଲ କ୍ଷୀରିଟା, ମାନେ କ୍ଷୀରିରେ ବି କମ୍ପ୍ରମାଇଜ୍ ନାହିଁ ଭାଇ, କେଉଁଥିରେ ବି କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। ଡଷ୍ଟ ଫଷ୍ଟ ଉଡ଼ି ପୁରା ଅବାଗିଆ ଲାଗୁଥିଲା ଟିକେ ମୁହଁଟା, ତ ଟିକେ ଫ୍ରେଶ୍ ହେଇଗଲି। ତ ବାହାରୁଛି ଏବେ ଦୋକାନ। ଦେଖନ୍ତୁ କେତେ କଷ୍ଟରେ ଦୋକାନ ସବୁ ଖୋଲା ହେଉଛି, ମାନେ କେତେ ପରିଶ୍ରମ କରିବାକୁ ପଡ଼ୁଛି।
ଟେକା ହେଇକି ସ୍କୁଟିରେ ସବୁ ଜିନିଷ ଯିବ। ଆଉ ଦୁଇ ଜଣ ଦୁଇ ଜଣ କରି ଯିବେ, ତାଙ୍କୁ ଛାଡ଼ିବି, ପୁଣି ପୁଣି ଦୁଇ ଜଣଙ୍କୁ ନେଇ ଛାଡ଼ିବି, ଚାରି ଜଣ। ତ ଏମିତି ଚାଲୁଛି, ମାନେ ଟାଇମ୍ ଦେବାକୁ ପଡ଼ୁଛି ପରିଶ୍ରମ। ଆକ୍ଚୁଆଲି ଟାଇମ୍ଟା ଏଇଥିରେ ତ ଖୋଲିବା ପାଇଁ ଘଣ୍ଟାଟେ, ବନ୍ଦ କରିବା ଘଣ୍ଟାଟେ, ବାକି ଯାହା ଟୋଟାଲ୍ ଦୋକାନରେ କାମ। ଏମିତି ସବୁ ସ୍କୁଟିରେ ଲୋଡ଼୍ କରି ନେବାକୁ ପଡ଼ୁଛି। ଆଉ ମୋ ପାଇଁ ସବୁଠୁ ଦୁଃଖର ବିଷୟ, ମାନେ ମୁଁ ଯେଉଁ ଲୋକେସନରେ ମୋ ଦୋକାନଟା ଅଛି, ସେ ପାଖାପାଖି କୌଣସି ଦୋକାନ ଘର ଗୋଟେ ବି ମିଳୁନି। ତ ମୁଁ ଦୋକାନ ଘର ଗୋଟେ ମିଳିଲେ ମୁଁ ଗୋଟେ ପରମାନେଣ୍ଟଲି ଗୋଟେ ସେଟଅପ୍ କରିବା ପାଇଁ ଚାହୁଁଛି, କିନ୍ତୁ ଦୋକାନ ଘର ସେ ପାଖାପାଖି କିଛି ମିଳୁନି। ସବୁଠୁ ଦୁଃଖର ବିଷୟ, ମାନେ ଆଜିକି 2 ବର୍ଷ ହେଲାଣି ଖୋଜୁଛି, 2 ବର୍ଷ ହେଲାଣି ଗୋଟେ ଦୋକାନ ଘର ବି ମିଳୁନି। ଆଉ ଦୋକାନଟା ବି ଲୋକେସନ୍ ଅନୁସାରେ ଯଦି ନହେଲା, ଅନ୍ୟ ଜାଗାରେ ଦୋକାନ ମିଳୁଛି ବୋଲି ନେଇଯିବା, ତ ବେପାର ସେ ଜାଗାରେ ଠିକ୍ଠାକ୍ ହେବନି। ଘରକୁ ଗଲାବେଳକୁ 12ଟା, ତ ପୁଣି ସକାଳୁ ପୁଣି କାମ ଆରମ୍ଭ କିନ୍ତୁ 7ଟାରୁ ହେଲା। ତ ରାତି ଯେତେ ଡେରିରେ ଗଲେ ବି ସକାଳୁ କିନ୍ତୁ କାମ ଆରମ୍ଭ 7ଟାରୁ। ତ ଆପଣଙ୍କୁ ଯେଉଁ କହୁଥିଲି ଷ୍ଟଲ୍ଟା କାମ ହେବା କଥା, ଟୋଟାଲି ଉପରେ କାମ ହେଇଯାଇଛି ଷ୍ଟଲ୍ଟା। ଆଉ ଦଶହରା ପରେ ଓପନିଂ ହେଇଥିଲା ଦୋକାନ, ପୁଣି ମାନେ ଦଶହରା ପରେ ପୁଣି ଦୋକାନ ଖୋଲା ହେଲା। ତ ଦେଖନ୍ତୁ, ଏସବୁ ବଡି ଫଡି ସବୁ କଲର୍ ହେଇଛି ଦୋକାନ। ଏଇଟା ହେଲା ଫ୍ରଣ୍ଟ ସାଇଡ଼୍ଟା। ତ ଏଗୁଡ଼ା ସବୁ ଷ୍ଟିକରିଂ ହେବାର ଅଛି। ତ A1 momo ଦୋକାନ ନା, ତ ଏଇ A1 momo ନାଁରେ ଟୋଟାଲଟା ଷ୍ଟିକରିଂ ହେବ। ତ ଆପଣମାନେ ଭାବୁଥିବେ, ମାନେ ବ୍ଲଗ୍ କଣ୍ଟିନ୍ୟୁ ଟୋଟାଲ୍ ଉପରେ କାହିଁ କରୁନି, ମାନେ ଫୁଲ୍ ଡେଟା ମାନେ କ'ଣ କେମିତି କରୁଛି, ଆପଣମାନେ କାହିଁ କରୁନି ଯଦି ଭାବୁଥିବେ, ଆପଣମାନେ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 11:30। ତ ଏବେ ବନ୍ଦ ବାନ୍ଦ ସବୁ କରୁଛୁ ଦୋକାନ। କନଷ୍ଟାଣ୍ଟ ସନ୍ଧ୍ୟାବେଳୁ, ମାନେ 4ଟାରୁ ପୁରା ରାତି 11ଟା ଯାଏଁ ପୁରା ଦୋକାନରେ ଟାଇମ୍ ଦେବାକୁ ପଡ଼ୁଛି। ଏବେ ମାନେ ଟୋଟାଲି କନଷ୍ଟାଣ୍ଟ ଅଛି, ମାନେ କେଉଁ ଭଳିଆ ଟାୟାର୍ଡ଼ ହେଇକି ଅଛି ତ ମୁହଁରୁ ଦେଖିକି ଜାଣିପାରୁଥିବେ ଆପଣମାନେ। ତ ସେଥିପାଇଁ ପୁରା କଣ୍ଟିନ୍ୟୁ ଫୁଲ୍ ଡେ ବ୍ଲଗ୍ କରି ହେଉନି। ତ ଯେତିକି ଟାଇମ୍ ମିଳୁଛି ତା ଭିତରେ ଟାଇମ୍ ବାହାର କରି ବ୍ଲଗ୍ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।